ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା ବିଦ୍ୟା? କ'ଣ ହେଲା? Oh my God, blood! କେମିତି ହାତ କଟିଲା? ବିଦ୍ୟା, ତମେ ନା ବହୁତ କେୟାରଲେସ୍। କାମ କଲା ବେଳେ ତମେ ଧ୍ୟାନ କୋଉଠି ଥାଏ? ହଁ, ମୁଁ ତମକୁ ହଜାର ଥର ମନା କରିଛି, କାମ କଲା ବେଳେ ସାବଧାନ ରହିବ। ତାପରେ ବି ବିଦ୍ୟା, ଏ ବ୍ଲଡ କ'ଣ କରିବି ମୁଁ? କେମିତି ଏ ବ୍ଲଡ ବନ୍ଦ କରିବି? କ'ଣ କରିବି?
ତମେ କଣ ପାଇଁ ମତେ ଗାଳି କଲ? ତମେ ତ ମୋ ସ୍ୱାମୀ ନୁହଁ, ତାହେଲେ କେମିତି ମତେ ଗାଳି ଦେଇପାରିବ? ମୋ ହାତ କଟି ଯାଇଛି, କଷ୍ଟ ହଉଛି। ତମେ କଣ ଔଷଧ ଲଗେଇଦବନି ପରଦେଶୀ ବାବୁ?
ଠିକ ଅଛି, ମୁଁ ଔଷଧ ଆଣୁଛି, ତମେ ନିଜେ ଲଗେଇଦବ।
କାଇଁ, ତମେ ଔଷଧ ଲଗେଇଦେଲେ ତମର କଣ ଅସୁବିଧା ହବ? ମୋର ଏଇ କଟି ଯାଇଥିବା ଆଙ୍ଗୁଳିକୁ ଔଷଧ ନୁହେଁ ପରଦେଶୀ ବାବୁ, ଖାଲି ତମ ଭଲ ପାଇବା ଟିକେ ଦରକାର। ମନରେ ଭଲ ପାଇବା ସହିତ ଥରେ ତାକୁ ଦେଖିନିଅ, ସିଏ ଭଲ ହେଇଯିବ।
ଆରେ, ଏ ପରଦେଶୀ ବାବୁ କୁଆଡ଼େ ଗଲେ? ଚାଲିଗଲେ। ବିଦ୍ୟା ମନ କଥାକୁ ଏ ଅନାଡ଼ି କେବେ ବି ବୁଝିପାରିବେନି।
ତାହେଲେ କପୁଲ ଦୁଇ ଜଣ ସେଦିନ ଭକ୍ତି ସିଂଦେଓକୁ ଦେଖିଥିଲେ।
ୟେସ୍ ସାର୍, ସେମାନଙ୍କ ଷ୍ଟେଟମେଣ୍ଟ ଶୁଣିବା ପରେ ମୋତେ କାହିଁ ଫିଲ୍ ହେଉଛି ଏ ମର୍ଡର ଭକ୍ତି ସିଂଦେଓ କରିନାହାନ୍ତି। ଯଦି ଭକ୍ତି ମ୍ୟାଡ଼ାମ୍ ଲିସାକୁ ମାରିବା ପାଇଁ ଆଟେମ୍ପ୍ଟ ନେଇଥିଲେ, ସେ ପୁଣି ଅନ୍ୟର ହେଲ୍ପ ମାଗି ଲିସାକୁ ବଞ୍ଚିବା ପାଇଁ କାହିଁ ଚେଷ୍ଟା କରିବେ? ପୁଣି ରାସ୍ତାରେ ଲୋକମାନଙ୍କୁ ଅଟକେଇ? ମୁଁ ଏଇ ପଏଣ୍ଟରେ କନଫ୍ୟୁଜ୍ ହେଉଛି ସାର୍।
ହେଲେ ଇଏ ତାଙ୍କ ଅଭିନୟ ହେଇଥିବ। ସେ ଅନ୍ୟମାନଙ୍କୁ ମିଛରେ ପ୍ରମାଣ କରିବାକୁ ଚାହୁଁଥିବେ ଯେ ସେ କିଛି କରିନାହାନ୍ତି।
ମେ ବି ସାର୍, ହେଲେ ସେ ସେମିତି କ'ଣ ପାଇଁ କରିବେ? ୟା ଦ୍ୱାରା ତ ଭକ୍ତି ମ୍ୟାଡ଼ାମକୁ ବେଶୀ ଅସୁବିଧାରେ ପଡ଼ିବାକୁ ହେବ। ଧରି ନିଆଯାଉ ଭକ୍ତି ମ୍ୟାଡ଼ାମ କିଛି ଲୋକଙ୍କ ସାହାଯ୍ୟରେ ଲିସାକୁ ହସ୍ପିଟାଲ ନେଇ ଆସିଥାନ୍ତେ, କିନ୍ତୁ ଲିସା ତ ବଞ୍ଚି ଯାଇଥିଲେ ଭକ୍ତି ମ୍ୟାଡ଼ାମଙ୍କ ନାଁ ହିଁ କହିଥାନ୍ତା କି ଭକ୍ତି ମ୍ୟାଡ଼ାମ ହିଁ ତାଙ୍କୁ ମର୍ଡର ଆଟେମ୍ପ୍ଟ କରିଛନ୍ତି ବୋଲି। କିନ୍ତୁ ଭକ୍ତି ମ୍ୟାଡ଼ାମ ଏତେ ବଡ଼ ରିସ୍କ କ'ଣ ପାଇଁ ନେବେ? ୟା ଦ୍ୱାରା ତ ସେ ଡାଇରେକ୍ଟ ଧରା ପଡ଼ିଯାଇଥାନ୍ତେ। ସାର୍, ଏସବୁ କେସ୍ରେ ମର୍ଡର ପରେ ଲୋକମାନେ ଚୁପଚାପ ଖସିଯାଆନ୍ତି, ଧରା ପଡ଼ିବା ଭଳିଆ କାମ କେହି ବି କରିବେନି।
ହଁ, ଆପଣ ଯେଉଁ ଆଙ୍ଗଲରୁ କହୁଛନ୍ତି ଅଫିସର, ତା ବି ଭୁଲ ନୁହେଁ।
ଇଏ ଦେଖନ୍ତୁ ସାର୍, ଲିସାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଲିସାଙ୍କ ଡେଥ୍ ହେଲା ରାତି 2:30ରେ। ଆଉ ଭକ୍ତି ମ୍ୟାଡ଼ାମ ଗୋଦାମ ବାହାରେ ଯେତେବେଳେ ଲୋକମାନଙ୍କ ସାହାଯ୍ୟ ମାଗୁଥିଲେ, ଆଉ ସେତେବେଳେ ଟାଇମ୍ ହେଲା ରାତି 1:30।
ତାମାନେ ଭକ୍ତି ଠିକ୍ ଟାଇମ୍ରେ ହେଲ୍ପ ପାଇଥିଲେ ଲିସା ବଞ୍ଚି ଯାଇଥାନ୍ତେ। Am I right?
Exactly sir, ଲିସାକୁ ବଞ୍ଚାଇବା ପାଇଁ ଭକ୍ତି ମ୍ୟାଡ଼ାମ ଯେଉଁ ଚେଷ୍ଟା କରିଥିଲେ ତାହା ମିଛ ନୁହଁ। ହେଲେ ଅଫସୋସ ସାର୍, ଭକ୍ତି ମ୍ୟାଡ଼ାମ ହେଲ୍ପ ପାଇଲେନି ଆଉ ସେ ଘରକୁ ଚାଲି ଆସିଲେ ଆଉ ଲିସାଙ୍କ ଡେଥ୍ ହେଲା।
ମୁଁ ଆପଣଙ୍କ କଥାରେ ଏଗ୍ରି ଅଫିସର। I think Bhakti Singhdeo ନିର୍ଦ୍ଦୋଷ।
ଆଉ ଗୋଟେ ପଏଣ୍ଟ ସାର୍, ଲିସାଙ୍କୁ ଟାଉନ୍ ଠାରୁ ଏତେ ଦୂରକୁ ଡାକି ନେଇ ଗୋଟେ ଗୋଦାମ ଘରେ ତାଙ୍କୁ ଏକୁଟିଆ ମର୍ଡର କରିପାରିବେନି, କାହିଁକି ନା ସାର୍ ସେ ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି। ଏମିତି ମର୍ଡର ସାର୍ କେବଳ କଣ୍ଟ୍ରାକ୍ଟ କିଲର ମାନେ ହିଁ କରନ୍ତି। ଆଉ ମୁଁ ଭକ୍ତି ମ୍ୟାଡ଼ାମଙ୍କ କଲ୍ ଲିଷ୍ଟ ଚେକ୍ କରିଛି, ଏମିତି ଡାଉଟ୍ ହେଲା ଭଳିଆ କୌଣସି ନମ୍ବର ଆମକୁ ମିଳିଲାନି। ୟା ଅର୍ଥ ସାର୍ ସେ ଅନ୍ୟ କାହା ଦ୍ୱାରା ବି ଏ ମର୍ଡର କରେଇ ନାହାନ୍ତି।
କିନ୍ତୁ ସ୍ପଟରୁ ଯେଉଁ ପ୍ରମାଣ ମିଳିଛି ସେ ତ ସବୁ ଭକ୍ତି ସିଂହ ଦୋଷୀ ବୋଲି ପ୍ରମାଣିତ କରୁଛି।
କିନ୍ତୁ ସାର୍ ଏଭଳିଆ ପ୍ରମାଣ ତ ପ୍ଲାନ୍ ବି କରାଯାଇପାରିବ। ତା ଛଡ଼ା ଭକ୍ତି ମ୍ୟାଡ଼ାମଙ୍କ କ୍ୟାରେକ୍ଟର ବହୁତ କ୍ଲିନ୍ ସାର୍, ଆଉ ସେ ଖାଇବା ପିଇବା ବି ଛାଡ଼ି ଦେଇଛନ୍ତି। ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କଲା ଯାଏଁ ସେ କିଛି ଖାଇବେନି ବୋଲି କହୁଛନ୍ତି।
ହ୍ୱାଟ୍?
ହଁ ସାର୍।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଏ ଘଟଣାକୁ ପୁଣି ଥରେ ଯାଞ୍ଚ କରନ୍ତୁ।
Yes sir.
Onkar Singh ମୋର ଘନିଷ୍ଠ ବନ୍ଧୁ। ଏ କେସ୍ରେ ମୁଁ ତାଙ୍କୁ କିଛି ହେଲ୍ପ କରିପାରିବିନି ବୋଲି କହିଥିଲି, ହେଲେ ମୋତେ ଲାଗୁଛି ଆମେ ଆଗକୁ ସାହାଯ୍ୟ କରିପାରିବା। ଭକ୍ତି ସିଂହ ନିର୍ଦ୍ଦୋଷ ହୋଇଥିଲେ ତାକୁ ନ୍ୟାୟ ମିଳିବା ଦରକାର। ଅଣ୍ଡରଷ୍ଟାଣ୍ଡ?
Yes sir.
ବଡ଼ ବାପା,
ହଁ,
ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ସେ ଗୋଡାଉନରେ ଏମିତି କଣ ଦେଖିଲେ ଯେ ଏତେ ବ୍ୟସ୍ତ ହେଇକି ଏଇଠି ପଳେଇ ଆସିଲେ? ତାପରେ ଏ ଗୋଡାଉନ ମାଲିକଙ୍କ ଘର ପଚାରି ଏଠିକି ପଳେଇ ଆସିଲେ। ମୁଁ କିଛି ବୁଝିପାରୁନି।
ତୁ ଜାଣିବୁ ତ, ରହ। ହଁ,
ଆପଣମାନେ କିଏ?
ମତେ ଆଗ କୁହନ୍ତୁ, ସେ ଯୋଉ ଗୋଡାଉନ୍ ସିଜ୍ ହେଇଯାଇଛି ସେଟା ଆପଣଙ୍କର?
ହଁ, ସେଠି ଗୋଟେ ମର୍ଡର ହେଇଛି। ଓମକାର ସିଂଦେଓଙ୍କ ବୋହୂ ଭକ୍ତି ସିଂଦେଓ ସେଠି ଗୋଟେ ଝିଅକୁ ମର୍ଡର କରିଛନ୍ତି, ଆଉ ସେଇଥିପାଇଁ ପୋଲିସ ମୋ ଗୋଡାଉନକୁ ସିଲ୍ କରିଛି।
ନାଇଁ, ମୋ ବୋହୂ ଭକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।